ଆଜି ଆମେ ଜାଣିବା ମହାଭାରତ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। କେଉଁ ଋଷି ଆକାଶକୁ ଚାହିଁ ବର୍ଷା କରୁଥିଲେ? କେଉଁ ଋଷି ଆକାଶକୁ ଚାହିଁ ବର୍ଷା କରୁଥିଲେ? Option A Valmiki, option B Parashuram, option C Rishyasringa, option D Parashar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗ ଋଷି ଆକାଶକୁ ଚାହିଁ ବର୍ଷା କରୁଥିଲେ। କେଉଁ ଋଷି ମାତୃଗର୍ଭରୁ ବେଦ ପାଠ କରିଥିଲେ? କେଉଁ ଋଷି ମାତୃଗର୍ଭରୁ ବେଦ ପାଠ କରିଥିଲେ? Option A Valmiki, option B Parashar, option C Bhishma, option D Parashuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରାଶର। ପରାଶର ଋଷି ମାତୃଗର୍ଭରୁ ବେଦ ପାଠ କରିଥିଲେ। କେଉଁ ଦେବତାଙ୍କ ଆୟୁଧ ପୂଜା ପାଏ? କେଉଁ ଦେବତାଙ୍କ ଆୟୁଧ ପୂଜା ପାଏ? Option A Ram, option B Balaram, option C Shiva, option D Krishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଳରାମ। ବଳରାମଙ୍କର ଆୟୁଧ ପୂଜା ପାଏ। ବିଦ୍ୟା, ବୃଦ୍ଧି ଓ ବୟସରେ ସବୁଠାରୁ ଶ୍ରେଷ୍ଠ କିଏ ଥିଲେ? ବିଦ୍ୟା, ବୃଦ୍ଧି ଓ ବୟସରେ ସବୁଠାରୁ ଶ୍ରେଷ୍ଠ କିଏ ଥିଲେ? Option A Ashwatthama, option B Pitamah Bhishma, option C Dronacharya, option D Shakuni. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିତାମହ ଭୀଷ୍ମ। ବିଦ୍ୟା, ବୃଦ୍ଧି ଓ ବୟସରେ ସବୁଠାରୁ ଶ୍ରେଷ୍ଠ ପିତାମହ ଭୀଷ୍ମ ଥିଲେ। ଶ୍ରୀକୃଷ୍ଣଙ୍କ ମତରେ ବିନାଶର କାରଣ କ'ଣ? ଶ୍ରୀକୃଷ୍ଣଙ୍କ ମତରେ ବିନାଶର କାରଣ କ'ଣ? ଅପସନ୍ ଏ ମୃତ୍ୟୁ, ଅପସନ୍ ବି ଘୃଣା, ଅପସନ୍ ସି କ୍ରୋଧ, ଅପସନ୍ ଡି ହତ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରୋଧ। ଶ୍ରୀକୃଷ୍ଣଙ୍କ ମତରେ ବିନାଶର କାରଣ ମାନେ କ୍ରୋଧ। ବୃନ୍ଦାବତୀ କେଉଁ ଅସୁରର ପତ୍ନୀ ଥିଲେ? ବୃନ୍ଦାବତୀ କେଉଁ ଅସୁରର ପତ୍ନୀ ଥିଲେ? Option A Ravan, option B Mahiravan, option C Jalandhar, option D Kansa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଳନ୍ଧର। ବୃନ୍ଦାବତୀ ଜଳନ୍ଧର ଅସୁରର ପତ୍ନୀ ଥିଲେ। କାହା ମନରେ ଗର୍ବ ହେବାରୁ ମହାଦେବ ତାକୁ ଜଟାରେ ବନ୍ଦୀ କରିଥିଲେ? କାହା ମନରେ ଗର୍ବ ହେବାରୁ ମହାଦେବ ତାକୁ ଜଟାରେ ବନ୍ଦୀ କରିଥିଲେ? Option A Saraswati, option B Ganga, option C Krishna, option D Yamuna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗା। ଗଙ୍ଗାଙ୍କ ମନରେ ଗର୍ବ ହେବାରୁ ମହାଦେବ ତାଙ୍କୁ ଜଟାରେ ବନ୍ଦୀ କରିଥିଲେ। ସରସ୍ୱତୀଙ୍କୁ ବାଗ୍ଦେବୀ ନାମ କିଏ ଦେଇଥିଲେ? ସରସ୍ୱତୀଙ୍କୁ ବାଗ୍ଦେବୀ ନାମ କିଏ ଦେଇଥିଲେ? Option A Brahma, option B Vishnu, option C Maheshwar, option D Hanuman. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମା। ସରସ୍ୱତୀଙ୍କୁ ବାଗ୍ଦେବୀ ନାମ ବ୍ରହ୍ମା ଦେଇଥିଲେ। ସାଲବେଗଙ୍କ ମାତା କେଉଁ କୂଳର ଥିଲେ? ସାଲବେଗଙ୍କ ମାତା କେଉଁ କୂଳର ଥିଲେ? Option A Sabar, option B Brahmin, option C Baishya, option D କ୍ଷତ୍ରିୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରାହ୍ମଣ। ସାଲବେଗଙ୍କ ମାତା ବ୍ରାହ୍ମଣ କୂଳର ଥିଲେ। କେଉଁ ଦେବତା ନିଜ ପୁତ୍ରକୁ ନିଧନ କରିଥିଲେ? କେଉଁ ଦେବତା ନିଜ ପୁତ୍ରକୁ ନିଧନ କରିଥିଲେ? Option A Balaram, option B Parashuram, option C Bhishma, option D Shambhunath.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶମ୍ଭୁନାଥ। ଶମ୍ଭୁନାଥ ନିଜ ପୁତ୍ରକୁ ନିଧନ କରିଥିଲେ। ଆଜି ଆମେ ଜାଣିଲେ ମହାଭାରତ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।